କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କିଛି ଗମ୍ଭୀର ଅଭିଯୋଗ ଆଣି ଷ୍ଟକ୍ ବଜାର ଦୁର୍ନୀତିର ଯୁଗ୍ମ ସଂସଦୀୟ କମିଟି ବା ଜେପିସି ତଦନ୍ତ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ବିଜେପିର ଶୀର୍ଷ ନେତାମାନେ ନିର୍ବାଚନ ଫଳାଫଳ ଘୋଷଣାର କିଛିଦିନ ପୂର୍ବରୁ ଷ୍ଟକ୍ ମାର୍କେଟକୁ ନେଇ କାହିଁକି ମନ୍ତବ୍ୟ ଦେଲେ ବୋଲି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। କଂଗ୍ରେସ ନେତାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ପ୍ରକାଶ କରି ବରିଷ୍ଠ ବିଜେପି ନେତା ପୀୟୁଷ ଗୋଏଲ କହିଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କ ଦଳର ନିର୍ବାଚନୀ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ସେ ବର୍ତ୍ତମାନ ବଜାର ନିବେଶକମାନଙ୍କୁ ବିଭ୍ରାନ୍ତ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ରାହୁଲ ଗାନ୍ଧୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରଥମ ଥର ପାଇଁ ଆମେ ଲକ୍ଷ୍ୟ କରିଛୁ ଯେ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଷ୍ଟକ୍ ବଜାର ଉପରେ ମନ୍ତବ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଷ୍ଟକ୍ ବଜାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଜୁନ୍ 4ରେ ଷ୍ଟକ୍ ବଜାର ବୃଦ୍ଧି ପାଇବ ଏବଂ ଆପଣମାନେ ସମସ୍ତେ ନିବେଶ କରିବା ଉଚିତ। ଅର୍ଥମନ୍ତ୍ରୀ ମଧ୍ୟ ସମାନ ଦାବି କରିଛନ୍ତି। ସେପଟେ ଅମିତ ଶାହ କହିଛନ୍ତି, ଜୁନ୍ 4 ପୂର୍ବରୁ ସେୟାର କିଣନ୍ତୁ। ମେ 19ରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଜୁନ୍ 4ରେ ଷ୍ଟକ୍ ବଜାର ରେକର୍ଡ ଭାଙ୍ଗିବ। ଲୋକସଭା ନିର୍ବାଚନରେ ବିଜେପିକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନ ମିଳିବାରୁ ବିଏସ୍ଇ ସେନ୍ସେକ୍ସ ପ୍ରାୟ 6% ହ୍ରାସ ପାଇଥିବାରୁ ଇକ୍ୱିଟି ନିବେଶକମାନେ 31 ଲକ୍ଷ କୋଟି ଟଙ୍କାର ବିପୁଳ କ୍ଷତି ସହିଥିବା ରାହୁଲ ଗାନ୍ଧୀ ଏହି ଅଭିଯୋଗ ଆଣିଛନ୍ତି। ତେବେ ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପିର ଆଭ୍ୟନ୍ତରୀଣ ସରକାରୀ ସର୍ଭେରେ ସେମାନଙ୍କୁ 220ଟି ଆସନ ମିଳିବ ବୋଲି ଆକଳନ କରାଯାଇଥିଲା। 200ରୁ 220ଟି ସିଟ୍ ପାଇବେ ବୋଲି ଇଣ୍ଟେଲିଜେନ୍ସ ସରକାରଙ୍କୁ କହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।